ମଧୁକୁଞ୍ଜ ପ୍ରସ୍ତୁତି ପ୍ରାର୍ଥନା ସମ୍ମାନ 2014।
ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଉତ୍କଳର ବରପୁତ୍ର, ଶିରିଡ଼ି ସାଇବାବାଙ୍କର ଅପାର କରୁଣାସିକ୍ତ ଅନୁପମ ବ୍ୟକ୍ତିତ୍ୱ। ଗୁରୁଜୀ, ଆପଣ ଶ୍ରୀଗୁରୁ ଭାଗବତ, ଗୋପ୍ୟରୁ ଅଗୋପ୍ୟ ପରି ଅମୂଲ୍ୟ ଗ୍ରନ୍ଥ ଏବଂ ଭାବମୟ ଅନେକ ଭଜନ ସିଡ଼ି ପ୍ରସ୍ତୁତ କରି ଦେଶ ବିଦେଶରେ ଭକ୍ତମାନଙ୍କ ପ୍ରାଣରେ ଗଭୀର ଧାର୍ମିକ ଆବେଗ ସୃଷ୍ଟି କରିପାରିଛନ୍ତି। ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲ ପ୍ରତ୍ୟେକଟି ମୁହୂର୍ତ୍ତରେ ନିକଟରେ ପାଇ ନିଜକୁ ଧନ୍ୟ ମନେ କରୁଛି। ଉପସ୍ଥିତ ଦର୍ଶକମାନଙ୍କୁ ଆଶୀର୍ବଚନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ ମହାରାଜ। ଶ୍ରୀ ବୈଜୟନ୍ତ ପଣ୍ଡା ଜଣେ ଉତ୍କୃଷ୍ଟ ସାଂସଦ, ଟେଲିଭିଜନରେ ମୁଁ ଦେଖିଛି। ଶ୍ରୀମତୀ ଜଗି ପଣ୍ଡା ବହୁତ ପ୍ରକୃଷ୍ଟ କାର୍ଯ୍ୟନିର୍ବାହକ ନିର୍ବାହିକା, କାରଣ ସେ ପଛରେ ଯେଉଁ କାର୍ଯ୍ୟନିର୍ବାହୀ ତାଙ୍କ ଦ୍ୱାରା ଏଇ ଯେଉଁ ଅର୍ଗାନାଇଜେସନଟା ଚାଲିଛି। ଆଜି ଯେଉଁମାନେ ତିନି ଜଣ ଅତିଥିକୁ ସମ୍ମାନିତ କରାଗଲା, ମୁଁ ଶତପଥୀ ବାବୁଙ୍କୁ ବ୍ୟକ୍ତିଗତ ଭାବେ ଜାଣେ। ବସିଥିବା ଭଦ୍ରବ୍ୟକ୍ତି ମହିଳା ଆଉ ଯେତେ ଧର୍ମକାମୀ ବ୍ୟକ୍ତି, ନାରୀ ପୁରୁଷ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମୀ, ମିଡ଼ିଆର ବନ୍ଧୁମାନେ, ଆଉ ଯିଏ ବି ଏଥିରେ ଯେଉଁ ଯୋଗଦାନ କରିଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆମେ ଏକତ୍ର ବସିକିନି କଥାବାର୍ତ୍ତା ହେବା। ମୁଁ କିଛି କହୁଛି, ଆପଣଙ୍କ ମନ କିଛି କହିବ। ଲୋକଙ୍କର ଗୁଣକୁ ପ୍ରଶଂସା କରିବାଟା ସ୍ୱାଭାବିକ ରୂପରେ ତାଙ୍କ ପ୍ରକୃତିକୁ ଆଗକୁ ନେବାର ଗୋଟେ ପ୍ରକ୍ରିୟା। ଯେତେବେଳେ ଗୋଟେ ଲୋକର ଭଲ ଗୁଣ ପ୍ରଶଂସା କରୁ, ଅନାବଶ୍ୟକ ରୂପରେ ନୁହେଁ, ସ୍ୱଭାବତଃ ସ୍ୱାଭାବିକ ଭାବରେ ଆମେ ଗୁଣମୁଗ୍ଧ ହେଲୁ, ଆମର ଶୁଭ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ଆମେ ଶୁଭ ପାଉଛୁ କିଛି କାଥାରେ, କଳା ହେଉ ଧର୍ମ ହେଉ, ଆଉ ଆମେ ତାକୁ ପ୍ରୋତ୍ସାହିତ କଲୁ ବାଣୀ ଦ୍ୱାରା, ମଧୁର ଦୃଷ୍ଟି ଦ୍ୱାରା, ନହେଲେ ତାପରେ ହାତ ରଖିକିନି, ତାହେଲେ ସେଇ ଯେଉଁ ଜୀବଟିର ପ୍ରବୃତ୍ତି ପ୍ରକୃତି ତାକୁ ଆମେ ବଢ଼ିବା ପାଇଁ ଉତ୍ସାହିତ କଲୁ। ଏଇଟା ହିଁ ଧର୍ମ। ଧର୍ମ ହେଉଛି ଯେକୌଣସି ଜୀବନ୍ତ ବସ୍ତୁର ପ୍ରକୃତିର ପ୍ରଗତିଶୀଳତାରେ ବାଧକ ନ ହୋଇ ଯଦି ଆମେ ସାହାଯ୍ୟ କଲୁ ସେଇଟା ଧର୍ମ, ଯଦି ଆମେ ବାଧକ ହେଲୁ ସେଇଟା ଅଧର୍ମ। ଗୋଟେ ପିଲା ଭାବନ୍ତୁ 12 କ୍ଲାସରେ ପଢ଼ୁଛି, ସେ ପିଲାଟା ଟିକେ ଭଲ ପଢ଼ିପାରୁନି, ତାକୁ ବହୁତ ଦୁଃଖ ଲାଗୁଛି, ସିଏ ଦୁଃଖ କରୁଛି। ଆମେ କହିଲୁ ହେ କ'ଣ ଏମିତି ତୁ ପଢ଼ିପାରୁନୁ ମୂର୍ଖଟା। ଆମେ ତାକୁ ଉତ୍ସାହରେ ବାଧା ଦେଲୁ, ଯାହାଫଳରେ ତା ଭିତରେ ପ୍ରତିକ୍ରିୟା ହେଲା ଏବଂ ସିଏ ଭଲ କଲା ନାହିଁ। ଏଇଟା ହେଉଛି ସୂକ୍ଷ୍ମ ପାପ। ଯଦି ଆମେ ତାକୁ ହାତଟା ରଖିଲୁ, ବୁଝେଇଲୁ, ସେଠି ଦୁଃଖ କଲେ କିଛି ସମୟ ଦେଲୁ, ତାକୁ ବଢ଼େଇଲୁ, ଏଇଟା ହେଲା ସୂକ୍ଷ୍ମ ପୁଣ୍ୟ। ପୁଣ୍ୟଟା ପାପଟା ସବୁବେଳେ ଦର୍ଶନୀୟ ନୁହେଁ, ସୂକ୍ଷ୍ମରେ ଚାଲେ, ଆମେ ଜାଣିପାରୁନି। ଆଉ ସେଇଟା ସବୁଠୁ ବଡ଼ କ୍ଲିଷ୍ଟ ଜିନିଷ ଜାଣିବା। ଆମେ ଜୀବନରେ ପ୍ରତିଦିନ ଯାହା କରୁଛୁ, ପ୍ରତ୍ୟକ୍ଷରେ ଯାହାକୁ ପାପ ପୁଣ୍ୟ କହୁଛୁ ସେଇଟା କି ନୁହେଁ, ଆଉ ପରୋକ୍ଷରେ ଆମେ ଯେଉଁଟା କରୁଛୁ ଖାଲି ତାର। ତେଣୁ ପରିଭାଷା ଯଦି ଧର୍ମ ଜାଣିବାକୁ ଚାହୁଁଛନ୍ତି, ଦୁଇଟା ପରିଭାଷା ମୁଁ ଦେଉଛି ବୁଝା ଭାବେ। ପ୍ରଥମ ହେଲା, ଆପଣ ଯାଆନ୍ତୁନି ଯେ କିଏ ଚରାଚର ସବୁଠି ବିଶ୍ୱ ଅଛନ୍ତି, ସେଗୁଡ଼ା ସବୁ ଛାଡ଼ନ୍ତୁ। ପ୍ରଥମେ ଜୀବନ୍ତ ବସ୍ତୁ ନିଅନ୍ତୁ, ପ୍ରାଣୀ। ଜୀବନ୍ତ ଦୁନିଆରେ ଗଛଲତା ହଉ, ପକ୍ଷୀ ହଉ, କୁକୁର ହଉ, ମଣିଷ ହଉ, ପ୍ରକୃତି ତାର ଗୋଟେ ବଢ଼ିବା ପାଇଁ, ପ୍ରଗତି କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରିଛି, ପ୍ରକୃତିର ବ୍ଲୁ ପ୍ରିଣ୍ଟଟା। ଆଉ ସିଏ ନିଶ୍ଚୟ ଆମେ କିଛି ନ କଲେ ମଧ୍ୟ ସେ ବଢ଼ିବ। ଆମେ ତାକୁ ଯଦି ସାହାଯ୍ୟ କରିବା ବା ଆମେ ତାକୁ ପରାହତ କରିବା। ଆମେ ଯଦି ସାହାଯ୍ୟ କଲୁ ତାକୁ ବଢ଼ିବା ପାଇଁ, ଆଉ କୌଣସି ବିଚାରଧାରା ସାଙ୍ଗେ ନ ମିଶାଇ, without any other considerations as they say, ତାହେଲେ ଆମେ ପ୍ରକୃତିକୁ ହିଁ ବଢ଼ାଇବାକୁ ଚେଷ୍ଟା କଲୁ ତା ମାଧ୍ୟମରେ, ଏହା ହିଁ ଧର୍ମ, ଏହା ପୁଣ୍ୟ। ଯଦି ଆମେ ବାଧା ଦେଲୁ, କର୍ମ ବଚସା ମନସା ଇନ୍ଦ୍ରିୟ ଦ୍ୱାରା ଜ୍ଞାନେ ଅଜ୍ଞାନେ, କ୍ଷମା ପ୍ରାର୍ଥନା ମନ୍ତ୍ରରେ ଯେଉଁ ପଢ଼ାଯାଏ ସେଇ ଶବ୍ଦ ଗୁଡ଼ାକ ନେଇକି ସେ ପୁଟ୍ କରନ୍ତୁ। ହେ ଭଗବାନ, ମୁଁ ଜାଣି ଅଜାଣି କର୍ମ ବଚନ ମନସା ଯଦି ଭୁଲ କରିଛି ମୋତେ କ୍ଷମା କରିବ। ସେମିତି ଆମେ ଅଜ୍ଞାନରେ ବହୁତ ବେଶୀ ସୂକ୍ଷ୍ମ ପାପ କରୁ, ଯାହାକି ବୋଧ ହୁଏ ଯଦି ଆମେ ମାନୁ ଯେ କେହି ଚିତ୍ରଗୁପ୍ତ ଥିବ, ତାର ପଞ୍ଜିକାରେ ବୋଧେ ଲିପିବଦ୍ଧ ଥିବ। ସେଇପାଇଁ କର୍ମ ସିଦ୍ଧାନ୍ତର ଆକଳନ କଳନା କୌଣସି ମଣିଷ ପୃଥିବୀରେ ସଠିକ ଭାବେ କରିପାରେ ନାହିଁ। କିଛି ଗୁଡ଼ାକ ସମ୍ଭାବନା କହନ୍ତି, ପୁରା କେହି କହିପାରେନି, କାରଣ ସୂକ୍ଷ୍ମ ପାପକୁ ଆମେ ଜାଣିପାରୁନୁ। ତା ପାଇଁ ହିନ୍ଦୁ ଧର୍ମ ଗୋଟେ ରାସ୍ତା ଖୋଲିଥିଲା, ମାନେ ବାଟିଲା ବେଳେ, ଚାଲିଲା ବେଳେ, ଖାଇଲା ବେଳେ ବହୁତ ପୋକ ମରୁଛନ୍ତି, ଚାଲ ତାଙ୍କ ସେଇଗୁଡ଼ା 8 ପ୍ରକାରର ଅଧର୍ମ ହୁଏ ଅଜାଣତରେ, ତା ପାଇଁ କ'ଣ ଭୋଜନ କରିବ କ'ଣ ତା ବ୍ୟବସ୍ଥା କରିଥିଲା। କିନ୍ତୁ ଶୁଣନ୍ତୁ, ସେଇଟା ଅଧର୍ମ ନୁହେଁ, କାରଣ ଜୀବ ଜୀବକୁ ଖାଇକି ବଞ୍ଚିବ, ଜୀବ ନିର୍ଜୀବ ଖାଇକି ବଞ୍ଚିବ ନାହିଁ। ଜୀବ ଖାଇବ ଜୀବ, ଜୀବନ ଜୀବ ଖାଦ୍ୟ। ଜଣେ କଣେ ନନ୍ ଭେଜିଟେରିଆନ ହେଲା, ଜଣେ ପତର ଖାଇଲା, ଜଣେ ଫଳ ଖାଇଲା, ଜଣେ ମୂଳ ଖାଇଲା, ଜଣେ ଗାଈର ଦୁଧ ପିଇଲା। ଏଗୁଡ଼ା ଜୀବନ୍ତ ବସ୍ତୁରୁ ଜୀବ ଜୀବକୁ ଖାଇ ବଞ୍ଚିବ, ଜୀବ ନିର୍ଜୀବ ଖାଇ ବଞ୍ଚିପାରିବ ନାହିଁ। ଯେହେତୁ ଏଇଟା ପ୍ରକୃତିର ନିୟମ, ତାହା ଅଧର୍ମ ହେବ ନାହିଁ। ତେଣୁ ଆମେ ହୁଏତ ଭେଜିଟେରିଆନ ହେଇପାରୁ, କିନ୍ତୁ ଆମକୁ ଗାଳି କରିବାର ଅଧିକାର ନାହିଁ କାହାକୁ, ସେ କାହିଁ ନନ୍ ଭେଜିଟେରିଆନ ହେଲା। ଆଦୌ ଆମର କିଛି ଅଧିକାର ନାହିଁ। ଆମକୁ ଯୋଉଟା ସୁହାଇଲା ଆମେ କରିବୁ। ସହସ୍ର ଶୀର୍ଷା ପୁରୁଷ କହିଲେ, ମାନେ ସହସ୍ର ମାନେ ଜଣା ନାହିଁ କେତେ ସିଏ, ତାର ସେତିକି ରାସ୍ତା ବି ଥିବ ତାଙ୍କ ପାଖକୁ ଯିବା ପାଇଁ। ହୁଏତ ସମତା ହେଇପାରେ, ସମାନତା ହେଇନପାରେ, ଇକ୍ୱାଲ ହେବ ନାହିଁ, ଇକ୍ୱିଭାଲେଣ୍ଟ ପାଖାପାଖି ହେଇପାରେ, କେବେ ହେଇପାରିବନି, ଦୁନିଆରେ ହେଇନାହିଁ। କାରଣ ଗୋଟେ ପତ୍ରରେ ଥିବା ସବୁ ଅଣୁ ଅନ୍ୟ ଗୋଟେ ପତ୍ରରେ ଥିବା ସବୁ ଅଣୁର ସଂଖ୍ୟା କେବେ ସମାନ ହେଇପାରିବନି ପୃଥିବୀର ଇତିହାସରେ। ତେଣୁକ ଆପଣ ଯାଉଛନ୍ତି ପ୍ରାୟ ସମତା ଯେ ସତ୍ୟ ଯୁଗରେ ଯାହା ଥିଲା ଏ ଯୁଗରେ ହେବ, ବା ସେ ଲୋକଟା ଗୋଟେ ଏମିତି କରିଥିଲା ତ ମୁଁ ଏହା କରିବି, ସେଇଟା ହେବ ନାହିଁ, ସେ ହେଇନାହିଁ କେବେ। ଏଇ ଭିତରେ ପ୍ରାର୍ଥନା ଚ୍ୟାନେଲ ଯଦି ଆମେ ବ୍ୟାପକ ଦୃଷ୍ଟିକୋଣକୁ ରଖିବା, ଆଉ ସେକେଣ୍ଡ ଦ୍ୱିତୀୟ ହେଲା ଧର୍ମ ରହୁଛି ଧାରଣ କରିବା। ଧ୍ରୁ ଧାତୁରୁ ସଂସ୍କୃତର ଏଟିମୋଲୋଜି କହୁଛି, ଯେଉଁଟା ଧାରଣ କରିବ। ଆମେ ଆମ ନିଜର ଧର୍ମଟା କ'ଣ? ଆମେ ଆଗ ନିଜ ଧର୍ମକୁ ପାଳୁଛୁ କି? ଏବେ ଛାଡ଼ନ୍ତୁ, ଆମର ଧର୍ମ ଯେଉଁଟା ବାହାର ଲୋକଙ୍କ ସାଙ୍ଗରେ ସମ୍ବନ୍ଧିତ ହେବ, ସମାଜ ସାଙ୍ଗରେ ସମ୍ବନ୍ଧିତ ହେବ, ସେଇଟା ଛାଡ଼ି ଦିଅନ୍ତୁ। ଆମେ ଧାରଣ କରିବା ମାନେ ନିଜ ଭିତରେ କ'ଣଟା ଧାରଣ କରିବା? ଅବଗୁଣ ଗୁଣକୁ ଧାରଣ କରିବା, balancing the negative positive inside ourselves and keeping it in a state of equilibrium for the maximum benefit of me and my surroundings and everybody I may happen to meet. ସେଟା ହେଲା ଧର୍ମ। ଏଟା ସାଂସ୍କ୍ରିଟ ଡେଫିନେସନ ଧାରଣ। ମୁଁ କହିଥିଲି ଗୋଟେ ଟିଭି ଚ୍ୟାନେଲରେ 2011ରେ କି 2012 ପାଖରୁ ବହୁତ ବଡ଼ ପରିବର୍ତ୍ତନ ଆସୁଛି ଏ ଦେଶରେ। ଯେତେବେଳେ ପରିବର୍ତ୍ତନ ଆସେ, ଯେତେବେଳେ ମେଟେରିଆଲ ୱାର୍ଲଡରେ, ବାହାର ମ୍ୟାନିଫେଷ୍ଟେଡ ୱାର୍ଲଡରେ ଏ ପରିବର୍ତ୍ତନ ଆସେ, ସେ ଯାହା ହେଇଥାଉ, ଆର୍ଥିକ ହେଇଥାଉ, ସାମାଜିକ ହେଇଥାଉ, ରାଜନୈତିକ ଯାହା ହେଇଥାଉ, ବୈଜ୍ଞାନିକ ହେଇଥାଉ, ସେତେବେଳେ ଆଧ୍ୟାତ୍ମିକ ଶକ୍ତିଟା ସେତେ ବେଶୀ ଉଦ୍ଭବ ହେଇଥାଏ। ଯେତେବେଳେ ସବୁଠୁ ବେଶୀ କ୍ଲିଷ୍ଟ ହେଲା ମହାଭାରତର ସ୍ଥିତି, ସବୁଠୁ ଶକ୍ତିଶାଳୀ ହସ୍ତିନାପୁର ସବୁଠୁ ପାପ ହେଲା, ସେତେବେଳେ ସବୁଠୁ ଶକ୍ତିଶାଳୀ ଅବତାରଙ୍କୁ ଆସିବାକୁ ପଡ଼ିଥିଲା। ତେଣୁ ଦୁଃଖ ଯଦି ନଥିବ ସୁଖ କେବେ ହେଇପାରିବନି। ତେଣୁ ସବୁଠୁ ୱାଇଜ ଲୋକ ସିଏ ଯିଏ ଦୁଃଖଟାକୁ କ୍ରିଏଟିଭ କରେ। ଜାଣିକି ଯେ ଦୁଃଖ ଆସିବ, କାନ୍ଦି କୁହାଟି ଉଚ୍ଛନ୍ନ ନ ହେଇକିନି ତାକୁ ସେଇ ଯେଉଁ ପେନ୍ଟା ପାଉଛ ସେ ପେନ୍ଟାକୁ ସୃଜନାତ୍ମକ କରିଦିଅ। ବଞ୍ଚିବାର ସେଇଟା କଳା। Convert your pain to creativity if you can, and you will find that you will be better. କାରଣ ପେନ୍ଟା ଆସିବ ଯେତେ ନ ଚାହିଁଲେ ମଧ୍ୟ। ସେଇଟା ହେଉଛି ବଞ୍ଚିବାର କଳା। ଯେତେବେଳେ ଏମିତି ଆସେ ପରିବର୍ତ୍ତନ, ଏଇଟା ଗୋଟେ ସନ୍ଧିକାଳ ମୁଁ ଲେଖିଛି ଗୋଟେ ଜାଗାରେ, ସେତେବେଳେ କ'ଣ ହବ, ଏଇ ଯେଉଁ ନାରଦ ଗ୍ରୁପଟା, ନାରଦ ଋଷି ଥିଲେ ଗୋଟେ କଳ୍ପନାରେ, ସେ ସବୁଆଡ଼େ ମେସେଜ ଇନଫର୍ମେସନ ଦେଉଥିଲେ, କମ୍ୟୁନିକେସନ ସିଷ୍ଟମ ଅଫ ଡିଭିନିଟି। ଇଏ ହେଲେ ନାରଦ ଗ୍ରୁପ ଟିଭି ଚ୍ୟାନେଲ୍ସ। ଚାରିଟା ଜିନିଷ ହେଉଛି ଏ ଚ୍ୟାନେଲର, ମୁଁ ବଡ଼ କ୍ଲୋଜଲି ଚ୍ୟାନେଲକୁ ଦେଖେ। ଗୋଟେ ହେଉଛି ଚାରିଟା ଜିନିଷ ଦେଖ ଯେ ଇଏ ମାଧ୍ୟମ ଯଦି ନ ହେଇଥାନ୍ତେ, ଧର୍ମ, ଆଧ୍ୟାତ୍ମିକ, ପୌରାଣିକ, ସାମାଜିକ ସ୍ଥିତିର କିଛି କିଛି ହିସ୍ସା, ସଙ୍ଗୀତ କୁହ, ସାହିତ୍ୟ କୁହ, ପୂଜା କୁହ, ପୁରାଣ କର, ଆଉ ଜଣେ କିଏ ଆସନ୍ତା, ପ୍ରକୃତିର ନିୟମରେ ନିଶ୍ଚୟ କେହି ଜଣେ ଆସନ୍ତା। ଏମାନଙ୍କର ମହତ୍ଵ ହେଲା ଯେ ଅନ୍ୟ ଚ୍ୟାନେଲ ଥିଲେ ମଧ୍ୟ ଏମାନେ ଏହାକୁ ଗୋଟେ ବିଶିଷ୍ଟ ଚ୍ୟାନେଲକୁ ଆରମ୍ଭ କଲେ, ସେଇପାଇଁ ତାଙ୍କୁ ଧନ୍ୟବାଦ ଦିଅ, ତାଳି ମାର ମାର। ଆଉ ଏମିତି ଓଡ଼ିଶାର ପ୍ରଥମ ଚ୍ୟାନେଲ ଯେଉଁଟାକି ଏଇ ରାସ୍ତାରେ ଡେଡିକେଟେଡ୍ ଅଛି। ଏକ। ଦୁଇ, ଆମର ଇତିହାସ କ'ଣ, ଏ ଧର୍ମ ପୁରାଣ ଏସବୁ ଜିନିଷ ଯେଉଁ ଦେଖାଉଛନ୍ତି, ସେଥିରେ ଗୋଟେ ଆମର ସଂସ୍କୃତିର ଇତିହାସ ଦିଶୁଛି। ଯେତେବେଳେ ଭାଗବତ ପଢୁଛ, ଜଗନ୍ନାଥ ଦାସ ଜଣେ ଥିଲେ, ସଂସ୍କୃତିର ଇତିହାସକୁ ଆମେ ଦେଖୁଛୁ। କଳା, ସ୍ଥାପତ୍ୟ, ସଙ୍ଗୀତ, ପୁତୁଳି ନାଚ, ପାଲା, ସବୁଗୁଡ଼ାକ ଏଇଟା ଆମର ପଛରେ ଥିଲା। ଯଦି ଏଇଟା ବି ଆମେ ନ ଦେଖନ୍ତୁ, ତାହେଲେ ଆମେ ଭୁଲି ଯାଆନ୍ତୁ ଯେ ଜିନିଷ ଗୁଡ଼ାକ ଆମର ଥିଲା। ଆଉ ଯିଏ ନିଜ ସଂସ୍କୃତି ଭୁଲିଯାଏ, ସେ ସମାଜଟା କେବେ ଆଗକୁ ଯାଇପାରେ ନାହିଁ, ଏଟା ନିଶ୍ଚିତ। ତୃତୀୟ, ଯେଉଁ ଜିନିଷଟାକୁ ଏ ଟେଲିଭିଜନ ଆଗରେ ପବ୍ଲିକ ସାମ୍ନାରେ ଆଣାଯାଏ, ଜନତା ଆଗରେ, ସେ ଦୁଇ ଜିନିଷ ହୁଏ। ଲୋକ ତାକୁ ଭଲ ପାଇବେ, ନ ଭଲ ପାଇବେ, ତାଙ୍କର ଭଲ ପ୍ରତିକ୍ରିୟା ଖରାପ ପ୍ରତିକ୍ରିୟା ହେବ। ଯେଉଁମାନେ କରୁଛନ୍ତି, ଏପିଆର କରୁଛନ୍ତି, ତାଙ୍କ ପାଖରେ ସେ ପ୍ରତିକ୍ରିୟାଟା ପହଞ୍ଚିଯିବା ଉଚିତ। ତେବେ ସେ ଜାଣିପାରିବେ ଯେ ସେ ଯାହା ଧର୍ମ ସମ୍ବନ୍ଧରେ କହୁଛନ୍ତି ତାହା ଗ୍ରହଣୀୟ କିମ୍ବା ନୁହେଁ। ଯେତେବେଳେ ମନଟା ଦୁଃଖ ହୁଏ ମଣିଷମାନଙ୍କର, ସେ ସବୁବେଳେ ତାଠୁ ଗୋଟେ ବଡ଼ ଶକ୍ତିକୁ ଆବଶ୍ୟକ କରେ। ଛୋଟ ପିଲା ବାପା ମାଙ୍କୁ ଲୋଡ଼ିବ ସବୁବେଳେ। ସ୍କୁଲରେ ପିଲାଟା ଭଲ ପଢ଼ୁନି, ଲେକ୍ଚରଟା ଷ୍ଟୁଡେଣ୍ଟ ପଢ଼ିବ, ସେ ଲେକ୍ଚରକୁ ଯାଇ ପଟେଇବ। ମଣିଷ ଯେତେବେଳେ ଦୁର୍ବଳ ହୁଏ, ସବୁବେଳେ ଗୋଟେ କାନ୍ଧ ଖୋଜେ। ଆଉ ଯେତେବେଳେ ମଣିଷ ଶକ୍ତି ତାକୁ ତାର ବିପଦ ବା ଦୁଃଖକୁ ନିରାକରଣ ନ କରିପାରେ, ସେ ସବୁଠୁ ବଡ଼ କାନ୍ଧଟା ଖୋଜେ, ସେଟା ହେଉଛି ଭଗବାନଙ୍କର କାନ୍ଧ। ସେ ଭଗବତ ଶକ୍ତିଟା କେଉଁ ଯେହେତୁ ଗୁରୁଙ୍କ ମାଧ୍ୟମରେ ଚାଲେ, ଆମେ ସେ ପାଇଁ ସଦ୍ଗୁରୁଙ୍କର କାନ୍ଧ ଖୋଜୁଛୁ। ଆଉ ମୁଁ ମୋ ବହିରେ ଲେଖିଛି ଯେ ସବୁ ଗୁରୁ ସଦ୍ଗୁରୁ ନୁହନ୍ତି ନାହିଁ। ସେ ନିଜକୁ କହିଲେ ମଧ୍ୟ କ'ଣ ହେଲା, ସଦ୍ଗୁରୁଙ୍କର ଯେଉଁ ଶକ୍ତି ଦରକାର ସେ ଡିଫାଇନ୍ ହେଇଯାଇଛି ପୃଥିବୀର ଇତିହାସରେ କେମିତି ସଦ୍ଗୁରୁ ଆସିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏମିତି ଗୋଟେ ଅବସର ହେଉଛି ଯେଉଁଟାକି ଯେଉଁମାନେ ଟେଲିଭିଜନ କହୁଛନ୍ତି, ଯେଉଁମାନେ ଆରେଞ୍ଜ କରୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସମସ୍ତେ ଗୋଟେ ଜାଗାରେ ବସିକିନି ଗୋଟେ ପ୍ରକାର ଆନନ୍ଦ ନେଉଛନ୍ତି ଆଉ ପରସ୍ପର ଭାବ ବିନିମୟ ତ କରିପାରୁନି। It's not interactive session which you should have in your television. କିନ୍ତୁ ଗୋଟେ ଜାଗାରେ ବସିକି କିଛି କହିପାରୁଛନ୍ତି, କିଛି ଶୁଣିପାରୁଛନ୍ତି। ଆପଣମାନଙ୍କର ମଧ୍ୟ ଏଇଟା ଅଧିକାର ଅଛି ଏବଂ କର୍ତ୍ତବ୍ୟ କି ଟିଭି ଚ୍ୟାନେଲକୁ ନିଶ୍ଚୟ ଲେଖନ୍ତୁ ଚିଠି। ଆପଣ ବାଲାନ୍ସ କ୍ରିଟିସିଜମ୍ ଯେଉଁଟା କହନ୍ତି, ଆପଣଙ୍କ ମନ୍ତବ୍ୟ ଲେଖିବା ଉଚିତ, ଭଲ କରି ଲେଖିବା ଉଚିତ। ତାହେଲେ ଗୋଟିଏ ମାତ୍ର ଚ୍ୟାନେଲ ଯେଉଁଟାକି ଏଇ ପରମ୍ପରାକୁ ଆଗକୁ ଆଣିଛି, ତାକୁ ପୁଷ୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମକୁ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଶ୍ରୀ ସାଇ, ଜୟ ଜଗନ୍ନାଥ। ସାଇ ବ୍ଲେସ୍ you. Jay Shri Sai.
Shri ଚୈତନ୍ୟଙ୍କର ଓଡ଼ିଶା ଆଗମନ ଏବଂ ଶ୍ରୀ ଗୌରାଙ୍ଗଙ୍କର ଷଡ଼ଭୁଜ ରୂପ ଦର୍ଶନକୁ ନେଇ ଆମର ପରବର୍ତ୍ତୀ ଭେଟି, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ। ନୃତ୍ୟାଭିନୟ ପ୍ରସ୍ତୁତ କରୁଛନ୍ତି ଗୁରୁ ନାରାୟଣ ପାଣ୍ଡେ, ଗୁରୁ ରୋଜାଲିନ ମହାନ୍ତି ଏବଂ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ। ଶ୍ରୀ ଗୌରାଙ୍ଗଙ୍କର ଷଡ଼ଭୁଜ ରୂପ ଦର୍ଶନ ଆମର ପରବର୍ତ୍ତୀ ଆକର୍ଷଣ।
ନିସ୍ତାରଣ ଜଗତ ଜୀବନ ହେ, ତୁମେ ବ୍ରହ୍ମ ସନାତନ, ତୁମେ ନାରାୟଣ, ତୁମେ କୃଷ୍ଣ ମହାଦେବ କମଳ ଆସନ ହେ। ତୁମେ ପ୍ରଭୁ ଅବତାରୀ ଦୁଷ୍ଟ ବିନାଶନ, ତୁମେ ପ୍ରଭୁ ଅବତାରୀ ଦୁଷ୍ଟ ବିନାଶନ, ତୁମ ଶ୍ରୀ ଚରଣେ ପ୍ରଭୁ କରୁଛୁ ପ୍ରଣାମ ହେ। ତୁମ ଶ୍ରୀ ଚରଣେ ପ୍ରଭୁ କରୁଛୁ ପ୍ରଣାମ ହେ। ତୁମ ଶ୍ରୀ ଚରଣେ ପ୍ରଭୁ କରୁଛୁ ପ୍ରଣାମ ହେ। କୃଷ୍ଣ ଅବତାର ଚୈତନ୍ୟ ଠାକୁର ଶ୍ରୀକ୍ଷେତ୍ରେ ଆସିଲେ ଧାଇ, ନିତ୍ୟ ବୃନ୍ଦାବନ ଲୀଳା ବିଳାସରେ ହଜିଯିବା ଆଶା ନେଇ। କୃଷ୍ଣ ଅବତାର ଚୈତନ୍ୟ ଠାକୁର ଶ୍ରୀକ୍ଷେତ୍ରେ ଆସିଲେ ଧାଇ, ନିତ୍ୟ ବୃନ୍ଦାବନ ଲୀଳା ବିଳାସରେ, ନିତ୍ୟ ବୃନ୍ଦାବନ ଲୀଳା ବିଳାସରେ ହଜିଯିବା ଆଶା ନେଇ, ହଜିଯିବା ଆଶା ନେଇ। ଅପଲକ ନେତ୍ରେ ଶ୍ରୀଚକା ନୟନେ ଚୈତନ୍ୟ ରହିଲେ ଚାହିଁ, ଅପଲକ ନେତ୍ରେ ଶ୍ରୀଚକା ନୟନେ ଚୈତନ୍ୟ ରହିଲେ ଚାହିଁ। ମହାମିଳନରେ ସଜ୍ଞା ହରାଇଲେ, ମହାମିଳନରେ ସଜ୍ଞା ହରାଇଲେ, ହୋଇଲେ ଭୂତଳ ସାଇ, ହୋଇଲେ ଭୂତଳ ସାଇ, ହୋଇଲେ ଭୂତଳ କିଏ ତୁମେ ବ୍ରାହ୍ମଣ?
ମୁଁ ପଣ୍ଡିତ ସାର୍ବଭୌମ୍ୟ। ଆପଣ କିଏ ସେ ମହାତ୍ମା?
ମୁଁ ନଦିଆ ନବଦ୍ୱୀପର ଶ୍ରୀ ଚୈତନ୍ୟ। ପରମ ବ୍ରହ୍ମଙ୍କ ଦର୍ଶନ ଲାଗି ଏ ଶ୍ରୀକ୍ଷେତ୍ରକୁ ଆସିଅଛି।
ହେ ମହାତ୍ମା, ମୋତେ ବ୍ରହ୍ମତତ୍ତ୍ୱର ମୂଳମନ୍ତ୍ର ବୁଝାଇ ଦିଅନ୍ତୁ।
ଶୁଣ ସାର୍ବଭୌମ ଭଟ, ଓଙ୍କାର ପ୍ରଣବ ସ୍ୱରୂପ, ସେଇ ତ ଅଦୟ ବ୍ରହ୍ମ, ସେଇ ସନାତନ, ସର୍ବଜ୍ଞାନ ମୂଳାଧାର ସୃଷ୍ଟିର କାରଣ। ଜଗତେ ସମ୍ବନ୍ଧ ଯେତେ ତାର କେନ୍ଦ୍ରବିନ୍ଦୁ, ଏକମାତ୍ର ଭଗବାନ ଯଦୁକୁଳ ଇନ୍ଦୁ। ପ୍ରେମରେ ହୁଅନ୍ତି ବଶ ଅନାଦି କାରଣ, ସର୍ବଜ୍ଞାନ ମୂଳାଧାର ସୃଷ୍ଟିର କାରଣ।
ଧନ୍ୟ ହେଲି, ଧନ୍ୟ ହେଲି ଶୁଣି ତବ ଅମୃତ ବଚନ। କିପରି ପାଇବି ପ୍ରଭୁ ସେ ଅପୂର୍ବ ଲାବଣ୍ୟ ଦର୍ଶନ?
ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଅହಂ ତେଜେ ହୃଦୟକୁ ପ୍ରେମ ସିକ୍ତ କର, ଅବଶ୍ୟ ସେ ଦିବ୍ୟ ରୂପ କରିବ ଦର୍ଶନ। ବିଶ୍ୱାସରେ ମୋ ରୂପକୁ କର ନିରୀକ୍ଷଣ। ନିସ୍ତରିଲି ନିସ୍ତରିଲି ଦେଖି ଦିବ୍ୟ ରୂପ, ନିସ୍ତରିଲି ନିସ୍ତରିଲି ଦେଖି ଦିବ୍ୟ ରୂପ। ତୁମେ ପ୍ରଭୁ ପ୍ରେମ ରୂପ ସ୍ୱରୂପ ଅରୂପ, ତୁମେ ପ୍ରଭୁ ପ୍ରେମ ରୂପ ସ୍ୱରୂପ ଅରୂପ। ଏତିକି ସୁଦୟା କର ରଖ ମୋ ମିନତି, ଏତିକି ସୁଦୟା କର ରଖ ମୋ ମିନତି। ବିନାଶ ନିମନ୍ତେ ଜନଗଣଙ୍କ ଦୁର୍ଗତି, ନୀଳାଚଳେ ରାଜୁ ଥାଉ ଏ ଅପୂର୍ବ ରୂପ, ନୀଳାଚଳେ ରାଜୁ ଥାଉ ଏ ଅପୂର୍ବ ରୂପ, ଏ ଅପୂର୍ବ ରୂପ, ଏ ଅପୂର୍ବ ରୂପ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। କିଏ ତୁମେ ବ୍ରାହ୍ମଣ ଦେବତା, କୃଷ୍ଣ ଭକ୍ତି ପ୍ରୀତିରେ ତଲ୍ଲୀନ? ମନ କହେ ତୁମେ ନିଶ୍ଚେ ସଖା ମୋର ହେବାକୁ ଭାଜନ। ଦୟାକରି ଦିଅ ପରିଚୟ, ତୁଟି ଯାଉ ମନରୁ ସନ୍ଦେହ। ସବୁ ଜାଣି ହୁଅ କି ଅଜାଣ, ସବୁ ଜାଣି ହୁଅ କି ଅଜାଣ। ତୁମେ ପରା ଅବତାର ପ୍ରଭୁ ନାରାୟଣ, ତୁମେ ପରା ଅବତାର ପ୍ରଭୁ ନାରାୟଣ। ଶ୍ରୀମତୀ ଶ୍ରୀପତି ଦିନେ ପ୍ରେମରେ ବୈକୁଣ୍ଠ ଧାମେ, ବଦନ, ସବୁ ଜାଣି ହୁଅ କି ଅଜାଣ। ନନ୍ଦ ନନ୍ଦନ ହସିଲେ, ଶ୍ରୀ ଚୈତନ୍ୟ ଜାତ ହେଲେ। ନନ୍ଦ ନନ୍ଦନ ହସିଲେ, ଶ୍ରୀ ଚୈତନ୍ୟ ଜାତ ହେଲେ। ଶ୍ରୀ ରାଧାଙ୍କ ହସ ରୁଏ, ଶ୍ରୀ ରାଧାଙ୍କ ହସ ରୁଏ ଜଗନ୍ନାଥ ଜନ୍ମ। ସବୁ ଜାଣି ହୁଅ କି ଅଜାଣ, ସବୁ ଜାଣି ହୁଅ କି ଅଜାଣ। ତୁମେ ପରା ଅବତାର ପ୍ରଭୁ ନାରାୟଣ, ତୁମେ ପରା ଅବତାର ପ୍ରଭୁ ନାରାୟଣ। ଏ ମହାମିଳନ ଜଗତ ଦେଖି ହୋଇବ ପାପ ମୁକ୍ତ। ଆଜ ହୁଁ ଅତି ବଡ଼ି ନାମେ ବିଖ୍ୟାତ ହେବ ମର୍ତ୍ତ୍ୟ ଧାମେ। ଆଜ ହୁଁ ଅତି ବଡ଼ି ନାମେ ବିଖ୍ୟାତ ହେବ ମର୍ତ୍ତ୍ୟ ଧାମେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ।
ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସମ୍ମାନ ଗ୍ରହଣ କଲେ ସେମାନଙ୍କୁ ମଧ୍ୟ ଆମର ଧନ୍ୟବାଦ। ଗୁରୁଜୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଯେଉଁ ଧାର୍ମିକ ଅନୁଷ୍ଠାନର ପ୍ରତିନିଧିମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ମଧୁକୁଞ୍ଜ ପ୍ରସ୍ତୁତି ପ୍ରାର୍ଥନା ସମ୍ମାନ 2014।